ପୃଥିବୀ ପ୍ରସିଦ୍ଧ, ପୃଥିବୀର ସବୁଠାରୁ ବଡ଼ ଓପନ ଏୟାର ଥିଏଟର ବା ଡ୍ରାମା ହୁଏ ଆମ ଓଡ଼ିଶାରେ, ଯାହାର ନାଁ ହେଲା ଧନୁଯାତ୍ରା। ଆପଣମାନେ ଧନୁଯାତ୍ରା ବିଷୟରେ ଶୁଣିଥିବେ ନିଶ୍ଚୟ, ବୁଲି ଯାଇଥିବେ ନିଶ୍ଚୟ। ହେଲେ ଧନୁଯାତ୍ରା ବିଷୟରେ କିଛି ରୋଚକ ତଥ୍ୟ ଜାଣିବା ପାଇଁ ଚାହୁଁଥିଲେ ଏଇ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଚାଲନ୍ତୁ ଜାଣିବା ଧନୁଯାତ୍ରା ବିଷୟରେ।
ହେଲେ କେନ ଜାନବୁ ଦେଖି ଧନୁ ଯାତରା କି ହୋ ବରଗଡ଼ର ଧନୁ ଯାତରା, ସତେ ହୋ ବରଗଡ଼ର ଧନୁ ଯାତରା।
ପ୍ରଥମେ ଜାଣିବା ଧନୁଯାତ୍ରା କେବେ ଆଉ କେଉଁଠାରେ ଆରମ୍ଭ ହୋଇଥିଲା। ଏହି ମହୋତ୍ସବଟି ପ୍ରତ୍ୟେକ ବର୍ଷ ଆମ ବରଗଡ଼ରେ ପାଳନ ହୋଇଥାଏ। ଏହି ମହୋତ୍ସବ ଆମ ବରଗଡ଼ରେ ହିଁ ଆରମ୍ଭ ହୋଇଥିଲା। ଭାରତର ସ୍ୱାଧୀନତା ପରେ 1948 ମସିହାରେ ଧନୁଯାତ୍ରା ପ୍ରଥମେ ବରଗଡ଼ରେ ହିଁ ଆରମ୍ଭ ହୋଇଥିଲା। ଅନେକଙ୍କ ମତରେ ଏହି ଧନୁଯାତ୍ରା ସେତେବେଳେ ଭାରତର ସ୍ୱାଧୀନତାକୁ ଆଡମ୍ବର ସହକାରରେ ପାଳନ କରିବା ପାଇଁ ଆରମ୍ଭ ହୋଇଥିଲା, ଯେଉଁଥିରେ ଇଂରେଜ ସରକାରକୁ ଦୁଷ୍ଟ କଂସ ସହ ଏବଂ ଭଗବାନ କୃଷ୍ଣଙ୍କର ବିଜୟକୁ ଭାରତର ବିଜୟ ସହ ତୁଳନା କରାଯାଏ। ପ୍ରଥମ ଥର ପାଇଁ ଧନୁଯାତ୍ରା 1948 ମସିହା 12 ଜାନୁଆରୀରେ ଆରମ୍ଭ ହୋଇଥିଲା। ପ୍ରଥମ ବର୍ଷ ଏହା 15 ଦିନ ପାଇଁ ପାଳନ କରାଯାଇଥିଲା। ଦ୍ୱିତୀୟ ଥର ପାଇଁ 31 ଡିସେମ୍ବର 1948 ମସିହାରେ ଧନୁଯାତ୍ରା ଆରମ୍ଭ ହୋଇଥିଲା। ଏଥରକ 16 ଦିନ ପାଇଁ ପାଳନ କରାଯାଇଥିଲା। ଏବେ ଚାଲନ୍ତୁ ଜାଣିବା ଧନୁଯାତ୍ରାରେ କ'ଣ କ'ଣ ହୋଇଥାଏ। ଦେଖନ୍ତୁ, ଧନୁଯାତ୍ରା ବିରାଟ ବଡ଼ ଯାତ୍ରା। ମେଳା ଲାଗେ, ମୀନା ବଜାର ପଡ଼େ, ଖାଇବା ପିଇବା କିଣା ବିକା ସବୁ ହୁଏ। ହେଲେ ଏହାର ମୁଖ୍ୟ ଆକର୍ଷଣ ହେଲା କୃଷ୍ଣଲୀଳା। କୃଷ୍ଣଲୀଳାକୁ ନାଟକ ରୂପରେ ଏଠାରେ ଉପସ୍ଥାପନା କରାଯାଇଥାଏ, ଯେପରିକି ଦେବକୀ ବସୁଦେବ ବିବାହ, କଂସ ଦ୍ୱାରା ମା ଦେବକୀଙ୍କର ନବଜାତ ଶିଶୁମାନଙ୍କର ହତ୍ୟା, ପ୍ରଭୁ କୃଷ୍ଣ ଏବଂ ବଳରାମଙ୍କର ବିଭିନ୍ନ ରାକ୍ଷସମାନଙ୍କର ବଧ ଇତ୍ୟାଦି। ତେବେ ମୋଟାମୋଟି ଭାବରେ କହିଲେ ଧନୁଯାତ୍ରାର ଧାର୍ମିକ ବୈଶିଷ୍ଟ୍ୟତା ଥିବା ସହ ଏହି ମହୋତ୍ସବ ପ୍ରତ୍ୟେକଟି ଲୋକମାନଙ୍କ ମନରେ ଦେଶପ୍ରେମ ଭାବ ମଧ୍ୟ ଜାଗ୍ରତ କରେ। ଏବେ ଚାଲନ୍ତୁ ଜାଣିବା ଧନୁଯାତ୍ରା ଆରମ୍ଭ ହେବା ପଛରେ କ'ଣ କ'ଣ ସବୁ ମୁଖ୍ୟ କାରଣ ଅଛି। ପ୍ରଥମ କାରଣଟି ହେଲା ପଲିଟିକାଲ, ଯାହା ମୁଁ ଆଗରୁ ମଧ୍ୟ କହିସାରିଛି। ଧନୁଯାତ୍ରା ଆରମ୍ଭ ହୋଇଥିଲା ଆମ ସ୍ୱାଧୀନତାକୁ ଆଡମ୍ବର ସହକାରରେ ପାଳନ କରିବା ପାଇଁ, ଇଂରେଜ ସରକାରକୁ କ୍ରିଟିସାଇଜ କରିବା ପାଇଁ। ଆପଣ ଯଦି ଭାରତର ସ୍ୱାଧୀନତା ସଂଗ୍ରାମକୁ ଟିକେ ଭଲ ଭାବରେ ରିସର୍ଚ୍ଚ କରିବେ, ତାହେଲେ ଜାଣିପାରିବେ ଯେ ଭାରତର ସ୍ୱାଧୀନତା ପୂର୍ବରୁ ମଧ୍ୟ ଅନେକ କଳାକାରମାନେ ନିଜ କଳା ଦ୍ୱାରା ଇଂରେଜ ସରକାରକୁ କ୍ରିଟିସାଇଜ କରୁଥିଲେ। ଦ୍ୱିତୀୟ ପ୍ରମୁଖ କାରଣଟି ହେଲା ଭାରତର ସ୍ୱାଧୀନତା ପରେ ନିଷ୍ପେଷିତ ଜର୍ଜରିତ ଜନଜାତିମାନଙ୍କୁ ମୁକ୍ତି ମିଳିଯାଇଥିଲା। ସେମାନଙ୍କୁ ସୋସାଇଟିରେ ଇକ୍ୱାଲ ଷ୍ଟାଟସ୍ ମିଳିବାକୁ ଲାଗିଲା। ଉଦାହରଣ ସ୍ୱରୂପ ବରଗଡ଼ର ହେମଳମାନେ ମୁଷ୍ଟିମେୟ ବଡ଼ ବଡ଼ିଆ ଲୋକମାନଙ୍କ ହାତରୁ ମୁକ୍ତ ହୋଇଯାଇଥିଲେ। ସେମାନଙ୍କୁ ସୋସାଇଟିରେ ଇକ୍ୱାଲ ଷ୍ଟାଟସ୍ ମିଳିବାକୁ ଲାଗିଯାଇଥିଲା। ଆଗ ସମୟରେ ଧନୁଯାତ୍ରାରେ ସେଇମାନେ ହିଁ କୃଷ୍ଣ ବଳରାମକୁ ନିଜ କାନ୍ଧରେ କାନ୍ଧେଇ ନେଉଥିଲେ। ଦେଖନ୍ତୁ, ସୋସିଆଲ ରିଫର୍ମେସନ ପାଇଁ ଧନୁଯାତ୍ରାର ଆରମ୍ଭ ହୋଇଥିଲା ଏବଂ ଧନୁଯାତ୍ରା ପାଇଁ ମଧ୍ୟ ସୋସିଆଲ ରିଫର୍ମେସନ ଆସିଥିଲା। କେତେ ସୁନ୍ଦର କଥା ନା? ଏହି ଧନୁଯାତ୍ରା ବିଭିନ୍ନ ଜାତି ବର୍ଗର ଲୋକମାନଙ୍କୁ ଏକତ୍ରିତ କରିଥିଲା। ତୃତୀୟ ପ୍ରମୁଖ କାରଣଟି ହେଲା ବରଗଡ଼ରେ ଆରମ୍ଭରୁ ହିଁ କୃଷ୍ଣ ଭକ୍ତିର ଗୋଟିଏ ଷ୍ଟ୍ରଙ୍ଗ ୱେଭ୍ ରହିଆସିଛି। ଅନେକ ସାଧୁସନ୍ଥମାନେ ସେଠାରେ ରହି କୃଷ୍ଣ ଉପାସନା କରିଆସୁଛନ୍ତି। ଆଗ କାଳରେ ବାବାଜୀ ଭୋଇଙ୍କର ମଧ୍ୟ ଏକ କୃଷ୍ଣ ଲୀଳା ନାଟକ ମଣ୍ଡଳୀ ଥିଲା, ଯାହା ସ୍ଥାନ ସ୍ଥାନରେ ବୁଲି ବୁଲି ଲୋକମାନଙ୍କ ସାମ୍ନାରେ କୃଷ୍ଣ ଲୀଳା ନାଟକ ଉପସ୍ଥାପନା କରୁଥିଲେ। ତେଣୁ ଦେଖିବାକୁ ଗଲେ ଆଗ କାଳରୁ ଲୋକମାନଙ୍କର କୃଷ୍ଣ ଲୀଳା ନାଟକ ପ୍ରତି ରୁଚି ରହିଆସିଛି। ସେଥିପାଇଁ ଧନୁଯାତ୍ରାରେ କୃଷ୍ଣ ଲୀଳା ନାଟକ ହିଁ ମୁଖ୍ୟ କେନ୍ଦ୍ରବିନ୍ଦୁ ସାଜିଥିଲା। ଏହା ସହ ଆଉ ଗୋଟିଏ ବଢ଼ିଆ କଥାଟି କହିବାକୁ ଚାହିଁବି ଯେ ଏହି ସ୍ଥାନଟି ବୈଷ୍ଣବିଜିମ୍ ଆଉ ଶୈବଜିମ୍ର ସମାବେଶ କ୍ଷେତ୍ର ପାଲଟିଥିଲା। ଜିରା ନଦୀର ଏକ ପାର୍ଶ୍ୱରେ ଅଛି ଶିବ ମନ୍ଦିର, ଆର ପାର୍ଶ୍ୱରେ ଅଛି ବିଷ୍ଣୁ ମନ୍ଦିର। ଭଗବାନ କୃଷ୍ଣ ହେଉଛନ୍ତି ବିଷ୍ଣୁଙ୍କର ରୂପ, ଆଉ ଅନେକଙ୍କ ମତରେ ପ୍ରଭୁ ବଳରାମ ହେଉଛନ୍ତି ଶିବଙ୍କର ରୂପ। ତେଣୁ କୃଷ୍ଣ ବଳରାମ ଉପାସନା, କୃଷ୍ଣ ବଳରାମଙ୍କର ଲୀଳାକୁ ନାଟକରେ ଏହି ଧନୁଯାତ୍ରାରେ ଦେଖିବା ପାଇଁ ଲୋକମାନେ ପସନ୍ଦ ମଧ୍ୟ କରୁଥିଲେ ସେ ସମୟରେ। ସେଥିପାଇଁ ଏହା ଆଜି ଯାଏଁ ଚାଲି ଆସୁଅଛି। ଆପଣମାନେ ଧନୁଯାତ୍ରା ବୁଲି ଯାଇନାହାନ୍ତି ଯଦି ଏଥର ନିଶ୍ଚୟ ଯିବେ। ମୁଁ ତ ଯେତେ ଥର ଯାଇଛି ମୋତେ ଭାରି ବଢ଼ିଆ ଲାଗିଛି। ବରଗଡ଼ ଟାଉନ ମଥୁରା ହେଇଯାଏ, ଆମ୍ବପଲ୍ଲୀ ପାଲଟି ଯାଇଥାଏ ଗୋପପୁର, ଜିରା ନଦୀ ପାଲଟି ଯାଇଥାଏ ଯମୁନା ନଦୀ। ବାহ, କି ସୁନ୍ଦର କଥା! ଆଉ ହଁ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ନିଶ୍ଚୟ କରିବେ। ଓଡ଼ିଶା ବିଷୟରେ ଏମିତି ଅନେକ ସୁନ୍ଦର ସୁନ୍ଦର ଭଲ ତଥ୍ୟ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ଜୟ ଜଗନ୍ନାଥ।